ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ରଥରେ ବିଦେଶୀ ଭକ୍ତ ଚଢ଼ିବା ପ୍ରସଙ୍ଗ ନିଷ୍ପତ୍ତି ନେଇପାରୁନି ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଏସଡିଜେଏମ୍ଙ୍କ କୋର୍ଟରେ ରୁଜୁ ହେଲା ମାମଲା। କଟକରେ ଡେଙ୍ଗୁରେ ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତ୍ୟୁ, ଭଗତପୁରରେ ଉତ୍ତେଜନା, ସରକାରଙ୍କ ଖଣ୍ଡନ। ସରକାରଙ୍କ ଧୋକା, କାର୍ଗିଲ ଶହୀଦଙ୍କ ପରିବାରକୁ ଦେଇଥିବା ଜମି ଫେରାଇ ନେବାକୁ ନୋଟିସ୍। ରାଜକିଶୋରଙ୍କ ବାପା କହିଲେ, ପୁଅ ମୃତ୍ୟୁ ଦୁଃଖଠୁ ବଢ଼ିଯାଉଛି ଅପମାନ। ରାଜଧାନୀରେ ପୁଣି ଗୁଳିକାଣ୍ଡ। ଚେନ୍ ଲୁଟ୍ ବେଳେ ନାଗେଶ୍ୱର ଟାଙ୍ଗିରେ ଦୁର୍ବୃତ୍ତଙ୍କ ଗୁଳି ଚାଳନା, ଜଣେ ଲୁଟେରା ଗିରଫ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ, ଖୋଲିଲା 5ଟି ସ୍ଲୁଇସ୍ ଗେଟ୍। ଏପଟେ ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା। ଦ୍ୱିତୀୟ ଦିନିକିଆ ଧୱନଙ୍କ ଶତକ ଏବଂ କାର୍ତ୍ତିକଙ୍କ ଅର୍ଦ୍ଧଶତକ। ଜିମ୍ବାୱେ ଆଗରେ 295 ରନ୍ର ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ଫ୍ରାଇଡେ ରିଲିଜ୍, ପରଦାକୁ ଆସିଲା ବଲିଉଡର 7ଟି ଫିଲ୍ମ। ପୁନମ ପାଣ୍ଡେଙ୍କ ନଶା ଉପରେ ସମସ୍ତଙ୍କ।